ଓଡ଼ିଶା ବାହାରେ ରହୁଥିବା ବହୁ ପ୍ରବାସୀ ଓଡ଼ିଆ ନିଜ ଦକ୍ଷତା ବଳରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। ସେଭଳି ଜଣେ ସଫଳ ପ୍ରବାସୀ ଓଡ଼ିଆ ହେଉଛନ୍ତି ମୁମ୍ବାଇରେ ବାସ କରୁଥିବା ରଶ୍ମିତା ସାବତ। ଯୋଗ ପ୍ରତି ସମର୍ପଣ ମନୋଭାବ ଯୋଗୁଁ ଆଜି ସେ ଦେଶ ବିଦେଶରେ ଏକ ପରିଚିତ ଚେହେରା ଭାବେ ପରିଗଣିତ ହେଉଛନ୍ତି। ସୁସ୍ଥ ଶରୀର ଓ ମନ ଲାଗି ବିଭିନ୍ନ ବର୍ଗର ଲୋକଙ୍କୁ ଯୋଗର ଉପାଦେୟତା ବୁଝାଇବା ସହ ଏହାର ପ୍ରସାର ପ୍ରଚାର ପାଇଁ ସେ ବିଗତ 10 ବର୍ଷ ହେଲା ବିଭିନ୍ନ ସ୍ତରରେ ଉଦ୍ୟମରତ ଅଛନ୍ତି। ଆଉ ଯୋଗଗୁରୁ ରଶ୍ମିତାଙ୍କ ଯୋଗ ଚିକିତ୍ସା ଅନେକଙ୍କୁ ଏକ ସୁସ୍ଥ, ଶାନ୍ତ ଓ ନିରାମୟ ଜୀବନ ପ୍ରଦାନ କରିଛି। ପାୱାର ଯୋଗ ମାଷ୍ଟର ଭାବେ ମାନ୍ୟତାପ୍ରାପ୍ତ ରଶ୍ମିତା ଆମେରିକାରୁ RYT 500 ତାଲିମ ମଧ୍ୟ ଶେଷ କରିଛନ୍ତି। ଏହା ସହ ଯୋଗକୁ ଆହୁରି ନିକଟରୁ ଜାଣିବା ପାଇଁ ଗବେଷଣା ଚଳାଇଛନ୍ତି। ଖୁବ୍ ଶୀଘ୍ର ସେ ଯୋଗରେ PhD degree ହାସଲ କରିବାକୁ ଯାଉଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳର ବାସିନ୍ଦା ରଶ୍ମିତା ସାବତ କେବଳ ଯୋଗ ନୁହେଁ, ବରଂ ସାଉଣ୍ଡ ଥେରାପି, ନ୍ୟୁରୋଥେରାପି, ଆୟୁର୍ବେଦ ଚିକିତ୍ସାରେ ମଧ୍ୟ ବେଶ୍ ପାରଙ୍ଗମ। ଏହା ସହ ସେ ଜଣେ ହେଲ୍ଥ କନସଲଟାଣ୍ଟ ଓ ୱେଲନେସ୍ କୋଚ୍ ଭାବେ ମଧ୍ୟ ପରିଚିତ। ମାଜେସ୍କୋ, ମଷ୍ଟେକ୍, Asian Paints, Watson Pharma, Godrej Conservo ଭଳି କର୍ପୋରେଟ୍ ସେକ୍ଟରରେ ଯୋଗ ଟ୍ରେନର ଭାବେ କାର୍ଯ୍ୟ କରିଛନ୍ତି। ଯୋଗର ପ୍ରସାର ସହ ଲୋକଙ୍କ ନିକଟରେ ଏହାର ଉପାଦେୟତା ପହଞ୍ଚାଇବା ପାଇଁ ନିକଟରେ ସେ ରଶ୍ମିତା ହିଲିଂ ଫାଉଣ୍ଡେସନ ନାଁରେ ଏକ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି। କରୋନା ମହାମାରୀ କାଳରେ ଯୋଗ ଚିକିତ୍ସାକୁ ଅଧିକରୁ ଅଧିକ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଓଡ଼ିଶା, ମୁମ୍ବାଇ, ପୁନେ ସମେତ ଆବୁଧାବି, ଦୁବାଇ, କାନାଡା, ବ୍ରିଟେନରେ ନିଜ ତାଲିମ କେନ୍ଦ୍ରର ଶାଖା ଖୋଲିଛନ୍ତି। ନିଜ ଦକ୍ଷ ଟିମ୍ ସଦସ୍ୟଙ୍କ ସହ ମିଶି ରଶ୍ମିତା ହିଲିଂ ଫାଉଣ୍ଡେସନ ଜରିଆରେ ଲୋକଙ୍କୁ ଶାରୀରିକ ଓ ମାନସିକ ଚିକିତ୍ସା ପ୍ରଦାନ କରିବାକୁ ଉଦ୍ୟମରତ ଅଛନ୍ତି ରଶ୍ମିତା ସାବତ। ଏଥିପାଇଁ ସେ ନିକଟରେ ଯୋଗ ଶିକ୍ଷା ଉପରେ RYT 200 ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ସବୁ ଜିନିଷର ଯଦି ଲକ୍ଷ୍ୟ ନିର୍ଦ୍ଧାରଣ ନ ହୁଏ, ସେଇ ଦିଗରେ ଆମେ କାର୍ଯ୍ୟରତ ହେବାନି। ନିଶ୍ଚିତ ଭାବରେ ଲକ୍ଷ୍ୟ ନେଇକି ଯିବାକୁ ପଡ଼ିବ ଜୀବନରେ କି ଆଗକୁ ଆମେ କରିବା କ'ଣ। ସୋ କରିବା ପାଇଁ କେବଳ ଆମେ ଏଇନେ ଭାବିଛୁ କି ଯେ କେବଳ ହିଁ କେବଳ ମାନବ ସେବା ହିଁ ଈଶ୍ୱରଙ୍କ ସେବା। ତ ଯେତେ ପାରିବୁ ଆମେ ଆମର ଟିମ୍ ମେମ୍ବର ଯେଉଁମାନେ କି ବହୁତ ସାରା ଅଲଗା ଅଲଗା ଜାଗାରେ ରହିକି ସେବା କରନ୍ତି, ଆଜିର ଦିନରେ ଚାହୁଁଛୁ କି ଦୁନିଆର ହର କୋଇ କୋଣରେ ଯାଇକି ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ୟୋଗାର ପ୍ରଚାର ଆଉ ପ୍ରସାର କରିବା ପାଇଁ ଯେତକ ସମୟ ଆଉ ସୁବିଧା ଦେଇପାରିବେ, ସେସବୁ ଗୁଡ଼ାକ ଆମେ ଦେବା ପାଇଁ ଚାହୁଁଛୁ। ୟୋଗାକୁ ହର ଜଣଙ୍କର ନିଜର ଲାଇଫରେ, ନିଜର ଡେଇଲି କାର୍ଯ୍ୟରେ ନେଇକି ଆସିବା ପାଇଁ ଆମେ ଚାହୁଁଛୁ। ଯେମିତିକି ଆମେ ସକାଳୁ ଉଠିକି ବ୍ରସ୍ କରନ୍ତି, ଯେମିତିକି ଗାଧାନ୍ତି, ଶୌଚ ହୁଅନ୍ତି, ସେମିତି ହିଁ ୟୋଗା ପ୍ରାକ୍ଟିସଟାକୁ ସେମାନଙ୍କର ଜୀବନ ଶୈଳୀରେ ନେଇକି ଆସିବା ପାଇଁ ଯାହା ବି ଦରକାର ପଡ଼ିବ, ସେଥିପ୍ରତି ଆମେମାନେ କାର୍ଯ୍ୟରତ ଅଛୁ। ସେୟା ହିଁ ଆମର ଲକ୍ଷ୍ୟ। ନିଶ୍ଚୟ ଭାବରେ ଯେତେବେଳେ ଆମେ ୟୋଗା ଉପରେ କଥା ହୁଅନ୍ତି, ୟୋଗା କେବଳ କେଉଁ ଡିଜିଜ୍କୁ କ୍ଲିୟର କରେନି, ସେ ଏକ୍ଜାକ୍ଟଲି ମଣିଷତ୍ୱକୁ କ୍ଲିୟର କରେ। ତ ଆପଣଙ୍କର ମେଣ୍ଟାଲ, ଫିଜିକାଲ ଆଉ ଯେଉଁ ବି ଡିଜିଜ୍ ଅଛି, ସେଗୁଡ଼ାକ ସବୁ ଗୁଡ଼ାକ ଆପଣଙ୍କ ଦେହରୁ ବାହାରିଯାଏ କେବଳ ଆପଣ ପଜିଟିଭିଟିରେ ଯେତେବେଳେ ଆସିଯାଆନ୍ତି। ତ ୟୋଗା ଆପଣଙ୍କୁ ପ୍ରେଜେଣ୍ଟ ଲାଇଫରେ ଜୀବନ ସେ ରହିବାକୁ ଶିଖାଏ, ଯାହାଫଳରେ ନା ପାଷ୍ଟର କିଛି କଷ୍ଟ ରହେ, ନା ଫ୍ୟୁଚରର କିଛି ଆପଣଙ୍କୁ ଲାଭ ରହେ ୟା ଲୋଭ ରହେ। ତ ଯାହାଫଳରେ ଆପଣ ପ୍ରେଜେଣ୍ଟ ଲାଇଫକୁ ବହୁତ ଭଲରେ ଏନ୍ଜୟ କରିପାରନ୍ତି। ସୋ ଯେତେବେଳେ କି ମୁଁ ବି ଦୁନିଆରେ ବାହାରକୁ ଗଲି, ଦେଖିଲି ଲୋକଙ୍କୁ, ସେମାନେ ଡିଜିଜ୍ରେ ବହୁତ ସାରା ନିଜକୁ ନିଜେ ଇନଭଲ୍ଭ କରିକି ଡିମୋଟିଭେଟ୍ ହେଇଯାଆନ୍ତି ଲାଇଫ୍ରେ। ତ ୟୋଗ ଥ୍ରୁ ଆମେ ସେମାନଙ୍କର ମେଣ୍ଟାଲ କାଉନସିଲିଂ କରିକି ସେମାନଙ୍କୁ ପଜିଟିଭିଟି ନେଇକି ଆସୁ। ନିଶ୍ଚୟ ଭାବରେ ୟୋଗ ପ୍ରାକ୍ଟିସ୍ କଲେ ଆପଣ ପ୍ରେଜେଣ୍ଟ ଲାଇଫ୍ରେ ରହିବେ ଆଉ ଆପଣଙ୍କର ହେଲ୍ଥ କମ୍ପ୍ଲିଟଲି ଆପଣଙ୍କ ହାତରେ ରହିବ କି ଆପଣ କ'ଣ କରିବାକୁ ଚାହାନ୍ତି, ୟା ଆପଣ ସେଇଟାକୁ ଉପଭୋଗ କରିବାକୁ ଚାହାନ୍ତି ୟା କଷ୍ଟରେ ଆପଣ ତାକୁ କେବଳ କାନ୍ଦି କାନ୍ଦିକି ସାରିଦେବାକୁ ଚାହାନ୍ତି। ତ ଯୋଗ ଆପଣଙ୍କୁ ଶିଖାଏ କେମିତି ଆପଣ ଉପଭୋଗ କରିପାରନ୍ତି ହର କୋଇ ସିଚୁଏସନ୍। ସୋ ଡେଫିନେଟଲି ଯୋଗାର ବହୁତ ସାରା ପ୍ରାକ୍ଟିସେସ୍ କରିକି ଆମେ ଆଗକୁ ଆସିପାରିବା, ଯାହାଫଳରେ ଲାଇଫକୁ ଏକ ହେଲ୍ଦି ଲାଇଫ୍ ଆଡ଼କୁ ଆମେ ଅଗ୍ରଗତି ହେଇପାରିବା।
ଜଣେ ସୁଗୃହିଣୀ ଭାବେ ଘର ପରିବାରର ସମସ୍ତ ଦାୟିତ୍ୱ ତୁଲାଇବା ସହ ରଶ୍ମିତା ଯୋଗ ପାଇଁ ସମୟ ଦେଉଛନ୍ତି। ଏଥିପାଇଁ ତାଙ୍କୁ ଅନେକ କିଛି ତ୍ୟାଗ କରିବାକୁ ପଡୁଛି। ବିଶ୍ରାମ ଓ ଆମୋଦ ପ୍ରମୋଦକୁ ପଛରେ ପକାଇ ସେ ଯୋଗ ଉପରେ ଗବେଷଣା ଚଳାଇଛନ୍ତି। ଆଉ ତାଙ୍କର ଏହି ଯୋଗ ନିଶା ବିଗତ 10 ବର୍ଷରେ ହଜାର ହଜାର ରୋଗୀଙ୍କୁ ଶାରୀରିକ ଓ ମାନସିକ ଚିକିତ୍ସା ଯୋଗାଇଛି। କ୍ୟାନ୍ସର ଠାରୁ ଆରମ୍ଭ କରି ମାନସିକ ରୋଗୀ ସମସ୍ତେ ରଶ୍ମିତାଙ୍କ ଯୋଗ ଚିକିତ୍ସା ଦ୍ୱାରା ଉପକୃତ ହୋଇଛନ୍ତି। ବିଶେଷ କରି ଗର୍ଭବତୀ ଓ ବରିଷ୍ଠ ନାଗରିକମାନେ ନିୟମିତ ଭାବେ ଯୋଗଗୁରୁ ରଶ୍ମିତାଙ୍କ ସହାୟତା ନେଉଛନ୍ତି। ଏହା ସହ ମୁମ୍ବାଇରେ ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ସବୁବେଳେ ସହାୟତା ହାତ ବଢ଼ାଇଛନ୍ତି ରଶ୍ମିତା। ମୋଟ ଉପରେ କହିବାକୁ ଗଲେ ଯୋଗ ତାଙ୍କ ନିଶା ପାଲଟି ଯାଇଛି।
ସବୁଥିକୁ ତ ସମୟ ଦେବାକୁ ପଡ଼ିଥାଏ, ସିଏ ଘର ହଉ, ପରିବାର ହଉ, ବାହାରେ ହଉ। ଘର ପରିବାର ସହିତ ରୋଷେଇ ବି କରେ, ଖାଇବାକୁ ବି ଦିଏ। ଶାଶୁ, ଶ୍ୱଶୁର, ଝିଅ, ହଜବେଣ୍ଡ ସମସ୍ତଙ୍କ ପାଇଁ ମୁଁ ରୋଷେଇ କରେ, ଚାହା ବନାଏ। ଦେଇ ସାରିଲା ପରେ ଏଇଟା ମୋର ଛୋଟ ପରିବାର ହେଲା, ବାହାରଟା ହେଉଛି ମୋର ବଡ଼ ପରିବାର, ଯେଉଁଥିରେ କି ମୋତେ ପୁରା ଦୁନିଆକୁ ସେବା କରିବାକୁ ଅଛି। ଯାହାଫଳରେ ମୋ ଘରେ ହଜବେଣ୍ଡ, ଦିଅର, ଭଉଣୀ, ଶାଶୁ, ଶ୍ୱଶୁର ସମସ୍ତେ ସାହାଯ୍ୟ କରନ୍ତି କି ତମେ ବାହାରକୁ ଯାଅ, ଲୋକଙ୍କ ସେବା କର। ଘର କାମ ସହିତ ମୁଁ 5ରୁ 6 ଘଣ୍ଟା ନିଜର ସମୟ କାଢ଼ିକି ଲୋକ ସେବା କରିବାରେ ଲାଗେ। ତା ସହିତ ମୋର ନିଜର ଭଉଣୀ ଆଉ ଦିଅର, ଯେଉଁମାନେ କି ମୋର ନିଜର RHF, ଯେଉଁଟାକି ଆମେ ଗୋଟେ ନିଜେ ସଂସ୍ଥା ବନେଇଛୁ, ଯେଉଁଟାକି ରଶ୍ମିତା ହିଲିଂ ଫାଉଣ୍ଡେସନ, ଯାହାଦ୍ୱାରା ଆମେ ଓଡ଼ିଶାର, ଇଣ୍ଡିଆର ଛୋଟ ଗୋଟେ ଗାଁରୁ ବାହାରିକି ପୂର୍ଣ୍ଣପଣେ ପୁରା ୱାର୍ଲଡରେ, ବିଶ୍ୱର ବଡ଼ରୁ ବଡ଼ ସହର ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିବୁ, ଯୋଗର ପ୍ରଚାର ପ୍ରସାର କରିପାରିବୁ। ସେଇଥିପାଇଁ କହିକି ଆମେ ଇଣ୍ଡିଆରେ ଓଡ଼ିଶା, ଦେନ୍ ପୁନେରେ, ମୁମ୍ବାଇରେ, ବାହାରେ ଆମର ୟୁକେରେ ଏବଂ ୟୁଏଇରେ 4ରୁ 5 ଜାଗାରେ ଆମର ପ୍ରତିନିଧିମାନେ ସେବା ଭାବରେ ହର କୋଇ ଜାଗାରେ କାମ କରୁଛନ୍ତି ଆଉ କରି ଆସୁଛନ୍ତି। ନିଶ୍ଚୟ ଭାବରେ ନିଜକୁ କଷ୍ଟ ହୁଏ କି ଆମେ ଘର ବି ଟାଇମ୍ ଦେଉ, ବାହାରକୁ ବି ଟାଇମ୍ ଦେଉ, କିନ୍ତୁ ଏ ପରିବାର ଆଉ ସେ ପରିବାର ଦି ଜଣ ଯାକ ପାଇଁ ସମ୍ଭାଳିବା ପାଇଁ ଚାହିଁକି ନିଜକୁ ଟିକେ କମ୍ପ୍ରମାଇଜ କରି ଟାଇମ୍ ଦେବାକୁ ପଡ଼େ।
ରଶ୍ମିତାଙ୍କ ଅନୁଯାୟୀ ସମସ୍ତ ପ୍ରକାର ରୋଗ ପାଇଁ ଯୋଗ ହେଉଛି ଏକ ସଫଳ ଚିକିତ୍ସା। ତେଣୁ ସମସ୍ତେ ଯୋଗ ବଳରେ ସମସ୍ତଙ୍କୁ ଏକ ସୁସ୍ଥ, ଶାନ୍ତ ଓ ନିରାମୟ ଜୀବନ ଦେବାକୁ ସେ ନିଜ ଜୀବନ ଲକ୍ଷ୍ୟ ଭାବେ ଧରି ନେଇଛନ୍ତି। ଆଉ ଏଥିପାଇଁ ପରିବାରର ସମସ୍ତ ଦାୟିତ୍ୱ ତୁଲାଇବା ପରେ ତାଙ୍କୁ ମିଳୁଥିବା ପ୍ରତି ମିନିଟ୍ ସମୟରେ ସେ ଯୋଗ ଉପରେ ଗବେଷଣା ଓ ଏହାର ସଫଳ ପ୍ରୟୋଗ ପାଇଁ ଦେଉଛନ୍ତି। ରଶ୍ମିତାଙ୍କ ଏହି ମହତ ଉଦ୍ଦେଶ୍ୟ ପାଇଁ ଓଡ଼ିଶା ନ୍ୟୁଜ୍ ରୁମ୍ ତାଙ୍କୁ ଧନ୍ୟବାଦ ଜଣାଇବା ସହ ପ୍ରବାସୀ ଓଡ଼ିଆ ଭାବେ ହାସଲ କରିଥିବା ସଫଳତା ପାଇଁ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଶେଷରେ ମୁଁ ସମସ୍ତଙ୍କୁ ଏତାକୁ ହିଁ କହିବି, ନିଜର ସ୍ୱାସ୍ଥ୍ୟର ଜାଗ୍ରତ ନିଅନ୍ତୁ, ନିଜେ ଆଗକୁ ଆସନ୍ତୁ, ଯୋଗା, ସ୍ପିରିଚୁଆଲ ପ୍ରାକ୍ଟିସେସ୍ କରନ୍ତୁ, ଯାହାଫଳରେ ଆପଣ ନିଜେ ନିଜର କେୟାର କରିସାରିଲା ପରେ ହିଁ ଅନ୍ୟ ଜଣଙ୍କୁ ସାହାଯ୍ୟ କରିପାରିବେ। ଯୋଗା କରନ୍ତୁ, ଏକ୍ସରସାଇଜ କରନ୍ତୁ, ସୁଇମିଂ କରନ୍ତୁ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଗୋଟିଏ ଫିଟନେସ୍ର ପ୍ରାକ୍ଟିସ୍ କରନ୍ତୁ। ତା ସାଙ୍ଗରେ ସାଙ୍ଗରେ ନିଜର ଖାଇବା ପିଇବାର ଧ୍ୟାନ ନିଅନ୍ତୁ, ଶୋଇବାର ଆଉ ଉଠିବାର ଧ୍ୟାନ ରଖନ୍ତୁ, ସମସ୍ତଙ୍କ ସହିତ ହସ ଖୁସି ଆଉ ପ୍ରେମରେ କଥା ହୁଅନ୍ତୁ। ପୁରା ଦୁନିଆକୁ ନିଜର ଭାବିକି ପ୍ରେମ ଭାବରେ ସମସ୍ତଙ୍କୁ ଏକ ଦୁସରେଙ୍କ ପ୍ରତି ଖ୍ୟାଲ ରଖନ୍ତୁ। ଶେଷରେ ମୁଁ ଏତକୁ ହିଁ କହିବି, ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସ୍ୱାସ୍ଥ୍ୟ ରଖନ୍ତୁ, ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ପ୍ରେରଣା କରନ୍ତୁ ଯେ ସମସ୍ତଙ୍କ ସହିତ ସେମାନେ ଖୁସିରେ ଆଉ ଭଲରେ ରୁହନ୍ତୁ।
ମୁମ୍ବାଇରୁ ନୀଳାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।